ଭାରତୀୟ କମ୍ୟୁନିଷ୍ଟ ପାର୍ଟି 1925 ଡିସେମ୍ବର 26ରେ ପ୍ରତିଷ୍ଠା ହେଇଥିଲା ଉତ୍ତରପ୍ରଦେଶର କାନପୁରଠାରେ ଏବଂ ଆଜିକୁ ଠିକ୍ 100 ବର୍ଷ ହେଲା। ତେଣୁ ଶତବାର୍ଷିକୀ ପାଳନ ହେଉଛି ସମଗ୍ର ଭାରତବର୍ଷରେ। ଯେହେତୁ କଟକ କମ୍ୟୁନିଷ୍ଟ ପାର୍ଟିର ଗୋଟେ ଗଡ଼ ଥିଲା, ଏଇଠି ଥିଲେ ଗୁରୁଚରଣ ପଟ୍ଟନାୟକ, ଅନନ୍ତ ପଟ୍ଟନାୟକ, ପ୍ରବୀର ପାଲିତ, ଗୋବିନ୍ଦ ମହାନ୍ତି, ନନ୍ଦ ପଟ୍ଟନାୟକ, ଗୋବିନ୍ଦ ଦାସ, ଏଭଳି ଅନେକ। ତେଣୁ ଆମେ ଏଠି ବର୍ତ୍ତମାନ ଉଦ୍ଘାଟନୀ ଆମର ଉତ୍ସବ ଆରମ୍ଭ କରୁଛୁ। ବର୍ଷ ତମାମ ସାରା ଭାରତବର୍ଷରେ ଚାଲିଛି ଏବଂ ଶେଷ ବେଳେ ଆନ୍ଧ୍ରାର ଖମାମରେ 2 ଲକ୍ଷ ଲୋକଙ୍କର ସମାବେଶ ହେବ। ଏଇଠି ବର୍ତ୍ତମାନ ଆମେ ଯେଉଁମାନେ କମ୍ୟୁନିଷ୍ଟ ପାର୍ଟିରେ ତ୍ୟାଗ କରିଛନ୍ତି, ଜେଲ୍ ଯାଇଛନ୍ତି, ସ୍ୱାଧୀନତା ସଂଗ୍ରାମରେ କିଛି ବି ସମ୍ପର୍କ ଥିଲା, ଏ ସମସ୍ତଙ୍କର ଏଇ ଯେଉଁ ସମ୍ମିଳନୀରେ ତାଙ୍କୁ ସମ୍ବର୍ଦ୍ଧନା ଦିଆଯିବ। ଏବଂ ଆମର ଆସିଛନ୍ତି ଅଲ୍ ଇଣ୍ଡିଆରେ 2 ଜଣ ନେତା, ରବୀନ୍ଦ୍ର ରୟ, ଆର୍.କେ. ପଣ୍ଡା, ଏବଂ ଆମେ ଯେଉଁମାନେ ଅଛୁ ସେକ୍ରେଟେରିଏଟ୍ ମେମ୍ବର ଏଠି ଜୟନ୍ତ ବାବୁ, ଆମର ପାର୍ଟି ସେକ୍ରେଟାରୀ ଆଶିଷ କାନୁନଗୋ, ଡକ୍ଟର ପ୍ରଶାନ୍ତ ମିଶ୍ର, ଅନ୍ୟାନ୍ୟ ନେତାମାନେ, ଆମର ଜିଲ୍ଲାରୁ ସବୁ ନେତା ଆସିଛନ୍ତି ବିଭିନ୍ନ ଜିଲ୍ଲାରୁ। ଏବଂ ଆଜି ସାରା ଓଡ଼ିଶାରେ ହେଉଛି, ସାରା ଓଡ଼ିଶାରେ 30ଟା ଜିଲ୍ଲାରେ ଗୋଟେ ଛୋଟ ବଡ଼ ହେଉଛି। ଏ କମ୍ୟୁନିଷ୍ଟ ପାର୍ଟି, ଯେଉଁ କମ୍ୟୁନିଷ୍ଟ ପାର୍ଟି ସ୍ୱାଧୀନତା ଆନ୍ଦୋଳନ ଭିତରେ ଜନ୍ମ ହେଇଛି, ଏ କମ୍ୟୁନିଷ୍ଟ ପାର୍ଟି ବର୍ତ୍ତମାନ ଜମି ଯେଉଁ ଆନ୍ଦୋଳନ, ଭୂସଂସ୍କାର ହେଲା, ଜମିଦାର ବିରୋଧୀ ଆନ୍ଦୋଳନ, ମୁସ୍ତାଦାର ବିରୋଧୀ ଆନ୍ଦୋଳନ ଏବଂ ଶ୍ରମିକମାନଙ୍କ ରାଇଟ୍ସ ପାଇଁ ଏ ଲଢ଼େଇ ଭିତରେ ଆସିଛି କମ୍ୟୁନିଷ୍ଟ ପାର୍ଟି। ତେଣୁ ଆମେ କହୁଛୁ କମ୍ୟୁନିଷ୍ଟ ପାର୍ଟି ତ୍ୟାଗ ଓ ବଳିଦାନର 100 ବର୍ଷ। ଏବଂ ଆମେ ଆଶା ରଖିଛୁ ଯେ ଯେଉଁ ପ୍ରକାର ବିପଦ ଦେଖାଦେଇଛି ଦେଶରେ, ସମ୍ବିଧାନ ବିରୋଧୀ କାର୍ଯ୍ୟ ହେଉଛି, ନିଜେ କେନ୍ଦ୍ର ସରକାର କରୁଛନ୍ତି ଗଣତନ୍ତ୍ର ବିରୋଧୀ କାର୍ଯ୍ୟ, ଆକୁ ମୁକାବିଲା କରିବା ପାଇଁ ଆମେ ଜନଚେତନା ସୃଷ୍ଟି କରିବୁ। ଯାତ୍ରା ଚାଲିବ, ଆମର ଗୋଟେ ଗାଡ଼ି ଯେଉଁ ରଥ ବୋଲି କହୁଛେ, ସେ ରଥ ବି ଚାଲିବ ସାରା ଭାରତବର୍ଷରେ। ଏ ଗୋଟେ ବିରାଟ ପ୍ରୋଗ୍ରାମ ସମଗ୍ର ଏ ବର୍ଷଟା ଚାଲିବ।